Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସମ୍ବଳର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି ତାକୁ ଆଜି ଆମେ ଡିସ୍କସନ୍ କରିବା। ସୋ ପ୍ରତିଦିନ 6ଟା ବେଳେ ଆମର ଏଇ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପାଇଁ କ୍ଲାସ୍ ହେଉଛି। ସମସ୍ତେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? କାହିଁକି ନା ଭୂପୃଷ୍ଠର ସବୁ ସ୍ଥାନରେ ଭୂମିରୂପ ଓ ଜଳବାୟୁ ସମାନ ହୋଇନଥିବାରୁ ସବୁ ସ୍ଥାନରେ ସବୁ ସମ୍ବଳ ସମ ପରିମାଣରେ ମିଳେ ନାହିଁ। ତେଣୁ ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ। ସୋ ନେକ୍ସଟ ଡବଲ I କ୍ୱେଶ୍ଚିନ୍ଟା କହୁଛି, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କୌଣସି ପଦାର୍ଥଟା ସମ୍ବଳରେ କିପରି ପରିଣତ ହୁଏ ନା କୌଣସି ପଦାର୍ଥର କିଛି ମୂଲ୍ୟ ରହିଲେ ଏହା ସମ୍ବଳରେ ପରିଣତ ହୋଇଥାଏ। କୌଣସି ପଦାର୍ଥର କିଛି ମୂଲ୍ୟ ରହିଲେ ଏହା ସମ୍ବଳରେ ପରିଣତ ହୋଇଥାଏ ଏବଂ ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ତାହାକୁ ମୂଲ୍ୟ ଦେଇଥାଏ। ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ବୁଝିହେଲା? ଟ୍ରିପଲ୍ I କ୍ୱେଶ୍ଚିନ୍ଟା ଦେଖ, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ନା ମଣିଷ ନିଜର ଜ୍ଞାନ ଓ ଦକ୍ଷତା, କାରିଗରୀ କୌଶଳ ପ୍ରୟୋଗ କରି ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିଛି। ସେଇ ଯେଉଁ ମଣିଷର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୁଏ। ତେଣୁ ମାନବ ସମ୍ବଳ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଉଛି? ତାପରେ ଆଇଭିଟା, ସମ୍ବଳ ସଂରକ୍ଷଣ କ'ଣ? ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ସମ୍ବଳର ସଂରକ୍ଷଣ କରାଯାଇଥାଏ। ସରିଲା। ଭିଟା, ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନ ନେବା ହେବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। କ'ଣ କହୁଛି ନା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ଏବେ ଯେଉଁଟା ଆମର ଯାହା ଆବଶ୍ୟକତା ଅଛି ସେତକ ପୂରଣ ହେବ ଏବଂ ତାପରେ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧର ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ ବୋଲି କୁହାଯାଏ। ଏହା ସମ୍ବଳ ବିନିଯୋଗର ଆବଶ୍ୟକତା ଓ ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ବୁଝାଏ। 2 ନମ୍ବରଟା, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ପ୍ରଶ୍ନ ଉତ୍ତର ଲେଖିବ। ଠିକ୍। ଆଇଟା, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ସର୍ବବ୍ୟାପୀ, ବିକଶିତ, ପ୍ରଚ୍ଛନ୍ନ ଜୈବ ନା ପ୍ରଚ୍ଛନ୍ନ ସମ୍ବଳ? କେଉଁଟି ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ ଯେଉଁଟାକି ମଣିଷ ତିଆରି କରୁଛି, ହଁ ନା ନାହିଁ? କେଉଁଟି ଏକ ଜୈବ ସମ୍ବଳ? ଶିଳାଟା ହେଉଛି ଜୈବ ସମ୍ବଳ। କେଉଁଟି ଏକ ସ୍ଥାନୀୟ ସମ୍ବଳ? ଲୁହା, ତମ୍ବା, ସୁନା, ବାୟୁ ନା ବାୟୁଟା ହେଉଛି କ'ଣ ସ୍ଥାନୀୟ ସମ୍ବଳ ନୁହେଁ। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ପ୍ରତିଯୋଗିତାଟା। ସରିଲା। ତାପରେ ଆସିଲା କ'ଣ ନା 3 ନମ୍ବର କ୍ୱେଶ୍ଚିନ୍ଟା, ପାର୍ଥକ୍ୟ ଦର୍ଶାଅ। ପ୍ରଚ୍ଛନ୍ନ ସମ୍ବଳ ଭିତରେ ବିକଶିତ ସମ୍ବଳ ପାର୍ଥକ୍ୟଟା ଦେଖିବା। ପ୍ରଥମେ ଦେଖିବା ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ, ଆଉ ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର ଲାଗିପାରେ। ବିକଶିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ଏବଂ ବର୍ତ୍ତମାନ ବ୍ୟବହାର କରାଯାଇଛି ସେଗୁଡ଼ିକୁ ବିକଶିତ ସମ୍ବଳ ବା ପ୍ରକୃତି ସମ୍ବଳ ବୋଲି କୁହାଯାଏ। ଏହାର ଉଦାହରଣ ଦେଖ, ପ୍ରଚ୍ଛନ୍ନ ସମ୍ବଳ ଉଦାହରଣ କ'ଣ? ସମୁଦ୍ର ଜଳରେ ଦ୍ରବୀଭୂତ ସୁନା, ରୂପା ଆଦି ମୂଲ୍ୟବାନ ଧାତୁ, ଲଦାଖରେ ଥିବା ୟୁରାନିୟମ ଇତ୍ୟାଦି। ବିକଶିତ ସମ୍ବଳ ଉଦାହରଣ କ'ଣ ନା ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଇତ୍ୟାଦି। ସରିଲା। ଖରେ ସେମିତି ଦେଇଛି ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସର୍ବବ୍ୟାପୀ ସମ୍ବଳ ନା ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରୁ ମିଳିଥାଏ, ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରୁ ମିଳିଥାଏ ତାହାକୁ କେଉଁ ସମ୍ବଳ କୁହାଯାଏ? ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ମାନେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ ସେଟାକୁ ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ଏହାର ଉଦାହରଣ ହେଉଛି କ'ଣ? ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ସର୍ବବ୍ୟାପୀର। ସ୍ଥାନୀୟ ସମ୍ବଳ କ'ଣ? ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ।
ସରିଲା। ଗଟା ଠିକ୍ ସେଇଭଳି ଭାବରେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତାର ଉଦାହରଣ ହେଉଛି ସୌରଶକ୍ତି, ପବନ ଶକ୍ତି। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ଦ୍ୱାରା ପରିମାଣ ହ୍ରାସ ପାଇଲେ ବି ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ନା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ଯେମିତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଓକେ, ଏତିକି ଦରକାର। ଆଉ ଯେଉଁ ତୁମ ପାଇଁ କାମ ସେଗୁଡ଼ା କିଛି ଆବଶ୍ୟକ ମଧ୍ୟ ନାହିଁ। ଏତିକି ହେଉଛି ଆର କୋଶ୍ଚିନ୍ ଆନ୍ସର୍ ସରିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଏଇଟା ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପରୀକ୍ଷା ପାଇଁ ପ୍ରିପେୟାର ମଧ୍ୟ ହୁଅନ୍ତୁ। Thank you so much.